ସଠିକ୍ ଏୟାରଲାଇନ୍ସ ବାଛିବା ଆପଣଙ୍କ ଯାତ୍ରା ଅଭିଜ୍ଞତା ଉପରେ ପ୍ରଭାବ ପକାଇଥାଏ, ବିଶେଷ କରି ଦୀର୍ଘ ଦୂରାନ୍ତର ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ, ଯେଉଁଠାରେ ଆରାମଦାୟକ ସମୟାନୁବର୍ତ୍ତିତା ଏବଂ ଭଲ ସେବା ଇଚ୍ଛାଯୋଗ୍ୟ ନୁହେଁ, ଏହା ଅତି ଆବଶ୍ୟକ। ଗେଲ୍ ରୁମ୍ ଏବଂ ମନୋରଞ୍ଜନ ପର୍ଯ୍ୟନ୍ତ ଏକ ଭଲ ବିମାନ ଏବଂ ଏକ ମହାନ ବିମାନ ମଧ୍ୟରେ ପାର୍ଥକ୍ୟ ବହୁତ ବଡ଼ ହୋଇପାରେ। ସେଇଠାରେ ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରଲାଇନ୍ସ ପୁରସ୍କାର, ଯାହାକୁ ପ୍ରାୟତଃ ବିମାନ ଶିଳ୍ପର ଅସ୍କାର କୁହାଯାଏ, ବିଭିନ୍ନ ବର୍ଗର ଲକ୍ଷ ଲକ୍ଷ ଯାତ୍ରୀଙ୍କ ସମୀକ୍ଷା ଉପରେ ଆଧାର କରି ସେମାନେ ଆକାଶ ଉତ୍କୃଷ୍ଟତାର ସବୁଠାରୁ ସମ୍ମାନଜନକ ବାରୋମିଟର ମଧ୍ୟରୁ ପ୍ରଦାନ କରନ୍ତି। ଆପଣ ଜଣେ ନିୟମିତ ବିମାନ ଯାତ୍ରୀ ହୁଅନ୍ତୁ କିମ୍ବା ସାମୂହିକ ଭାବେ ଯାତ୍ରା କରୁଥିବା ବ୍ୟକ୍ତି ହୁଅନ୍ତୁ, କିଏ ନେତୃତ୍ୱ ନେଉଛି ତାହା ଜାଣିବା ଆପଣଙ୍କୁ ଯାତ୍ରା ନିଷ୍ପତ୍ତି ନେବାର ସାହାଯ୍ୟ କରିପାରିବ। ଆଜି ଆମେ ଏହି ଭିଡିଓରେ ବିଶ୍ୱର 10 ପ୍ରମୁଖ ଏୟାରଲାଇନ୍ସ ବିଷୟରେ କହିବାକୁ ଯାଉଛୁ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ନମ୍ବର 10, ହାନାନ ଏୟାରଲାଇନ୍ସ। 2025 ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରଲାଇନ୍ସ ପୁରସ୍କାରରୁ ଏହାର ଅସାଧାରଣ ସେବା ଏବଂ ସ୍ୱୀକୃତି ପ୍ରାପ୍ତ ଜଣାଶୁଣା ହାନାନ ଏୟାରଲାଇନ୍ସ ବିଶ୍ୱର ଶ୍ରେଷ୍ଠ 10ଟି ବୃହତ୍ତମ ଏୟାରଲାଇନ୍ସକୁ ପଛରେ ପକାଇଛି। ଏହାର ପ୍ରଥମ ଏୟାରବସ୍ A321neo ସମ୍ପ୍ରତି ଯୋଡ଼ିବା ସହିତ ବାହକ ଏହାର ଆନ୍ତର୍ଜାତିକ ଏବଂ ଆଞ୍ଚଳିକ ପହଞ୍ଚକୁ ସୁଦୃଢ଼ କରିଛି। ଏକ ଦୃଢ଼ ସୁରକ୍ଷା ରେକର୍ଡ ଏବଂ 1700ରୁ ଅଧିକ ରୁଟ୍ ଦ୍ୱାରା ସମର୍ଥିତ ଏହା ଚୀନର ବିସ୍ତାରିତ ବିଶ୍ୱ ବିମାନ ଚାଳନାର ଏକ ପ୍ରମୁଖ ଶକ୍ତି ଭାବେ ରହିଅଛି। ନମ୍ବର 9, ଜାପାନ ଏୟାରଲାଇନ୍ସ। ଜାପାନ ଏୟାରଲାଇନ୍ସ ଜାଲ ଗ୍ରୁପର ଏକ ଅଂଶ। ଜାପାନ ଏୟାରଲାଇନ୍ସ ବିଶ୍ୱର ଶ୍ରେଷ୍ଠ ଏୟାରଲାଇନ୍ସ ମଧ୍ୟରେ ନିଜର ସ୍ଥାନ ହାସଲ କରିଛି। ଏହାର ସ୍ପଟଲେସ୍ କେବିନ୍, ନିର୍ଭରଯୋଗ୍ୟ ସମୟାନୁବର୍ତ୍ତିତା ଏବଂ ଉତ୍କୃଷ୍ଟ ଉଡ଼ାଣ ସେବା ପାଇଁ ନିରନ୍ତର ପ୍ରଶଂସିତ ହୋଇଛି। 8 ବର୍ଷ ଧରି 5 ଷ୍ଟାର ସ୍କାଇ ଟ୍ରାକ୍ସ ରେଟିଂ ଏବଂ A350-1000ର ଶୁଭାରମ୍ଭ ସହିତ ଏୟାରଲାଇନ୍ସ ବିଶ୍ୱ ଏବଂ ଘରୋଇ ରୁଟ୍ ଗୁଡ଼ିକରେ ଉଚ୍ଚ ମାନଦଣ୍ଡ ସ୍ଥାପନ କରିଚାଲିଛି। ନମ୍ବର 8, ଏୟାର ଫ୍ରାନ୍ସ। ଏୟାର ଫ୍ରାନ୍ସ ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରଲାଇନ୍ସ ପୁରସ୍କାରରେ ଅଷ୍ଟମ ସ୍ଥାନକୁ ଉନ୍ନତ ହୋଇଛି। ଗତ ବର୍ଷର ନବମ ସ୍ଥାନକୁ ଉନ୍ନତ ହୋଇଛି। ଏୟାର ଫ୍ରାନ୍ସ KLM ଗ୍ରୁପର ଏକ ଅଂଶ। ଏୟାରଲାଇନ୍ସ ଏବେ ଏହାର ଉଚ୍ଚସ୍ତରୀୟ ପ୍ରଥମ ଶ୍ରେଣୀ ଏବଂ ସୁସ୍ମିତ ଲମ୍ବା ଅଭିଜ୍ଞତା ପାଇଁ ଲଗାତାର ପଞ୍ଚମ ବର୍ଷ ପାଇଁ ପଶ୍ଚିମ ୟୁରୋପର ଶ୍ରେଷ୍ଠ ଏୟାରଲାଇନ୍ସ ଟାଇଟଲ ବଜାୟ ରଖିଛି। ଦୃଢ଼ ବିଶ୍ୱସ୍ତରୀୟ ସମ୍ପର୍କ ଏବଂ ବିସ୍ତୃତ ନେଟୱାର୍କ ଦ୍ୱାରା ସମର୍ଥିତ ଏହା ଅନ୍ତର୍ଜାତିକ ବିମାନ ଚଳାଚଳରେ ଏକ ପ୍ରମୁଖ ଖେଳାଳି ଭାବରେ ରହିଛି। ନମ୍ବର 7, କୋରିଆନ ଏୟାର। କୋରିଆନ ଏୟାର 2025 ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରଲାଇନ୍ସ ପୁରସ୍କାରରେ ସପ୍ତମ ସ୍ଥାନରେ ଅଛି। ସିଓଲରେ ଅବସ୍ଥାପିତ ହନଜିନ୍ ଗ୍ରୁପର ଅଂଶ ଭାବେ ବିଶ୍ୱବ୍ୟାପୀ ନିଜର ପରିଚୟ ହାସଲ କରିଛି। ଏସିଆନ ଏୟାରଲାଇନ୍ସ ସହିତ ମିଶ୍ରଣ ପରେ ଏୟାରଲାଇନ୍ସ ଏସିଆର ଏକ ପୂର୍ଣ୍ଣ ସେବା ପ୍ରଦାନକାରୀ ଭାବେ ଏହାର କର୍ତ୍ତୃତ୍ୱ ବିସ୍ତାର କରିଛି। ଏୟାରଲାଇନ୍ସ ଏହାର ଗ୍ରୀନ୍ ସ୍କାଏ ପାସ୍ କାର୍ଯ୍ୟକ୍ରମ ସହିତ ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦିଏ। LLT ସଦସ୍ୟମାନେ ପରିବେଶ ଅନୁକୂଳ ଜଙ୍ଗଲକୁ ଆହୁରି ବିକଶିତ କରି କାର୍ବନ ନିରପେକ୍ଷତାକୁ ସମର୍ଥନ କରିବା ଆରମ୍ଭ କରିପାରିବେ। ନମ୍ବର 6, ତୁର୍କୀ ଏୟାରଲାଇନ୍ସ। 1933 ମସିହାରେ ପ୍ରତିଷ୍ଠିତ ତୁର୍କିଶ ଏୟାରଲାଇନ୍ସ 37 ଦେଶକୁ ସେବା ଏବଂ 400ରୁ ଅଧିକ ବିମାନର ଏକ ପ୍ରମୁଖ ବିଶ୍ୱ ବିମାନ କମ୍ପାନୀ ପାଲଟିଛି। ପ୍ରାୟ 50% ରାଷ୍ଟ୍ରୀୟତା ମାଲିକାନାରେ ଥିବା ତୁର୍କିଶ ଏୟାରଲାଇନ୍ସର ମହାନ ସେବା, ପ୍ରତିଯୋଗିତାମୂଳକ ମୂଲ୍ୟ, ଚମତ୍କାର ଖାଦ୍ୟ ଯୋଗାଣ ଏବଂ ମନୋରଞ୍ଜନ ପାଇଁ ଏକ ଦୃଢ଼ ଖ୍ୟାତି ସୃଷ୍ଟି କରିଛି। 2025 ମସିହାରେ ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରଲାଇନ୍ସ ପୁରସ୍କାର ଦ୍ୱାରା ତୁର୍କିଶ ଏୟାରଲାଇନ୍ସକୁ ୟୁରୋପର ସର୍ବୋତ୍ତମ ବିମାନ କମ୍ପାନୀ ଭାବରେ ସ୍ୱୀକୃତି ଦିଆଯାଇଛି। ନମ୍ବର 5, ଆଲ୍ ନିପନ ଏୟାର ବେସ୍। ଟୋକିଓର ମିନାଟୋ ସିଟିରେ ଅବସ୍ଥିତ ଆଲ୍ ନିପନ ଏୟାର ବେସ୍ ANA holdings incorporated ଅଧୀନରେ ଏକ ଅଗ୍ରଣୀ ବିଶ୍ୱ ବାହକ। ଏହାର ଉତ୍କୃଷ୍ଟ ସେବା ଏବଂ ସ୍ଥିର ଶୀର୍ଷ ରାଙ୍କିଙ୍ଗ ପାଇଁ ଜଣାଶୁଣା। ଆଲ୍ ନିପନ ଏୟାର ବେସ୍ ଜାପାନର 42ଟି ଅନ୍ତର୍ଜାତିକ ସହର ଏବଂ ପ୍ରାୟ 50ଟି ଘରୋଇ ସ୍ଥାନକୁ ବିମାନ ପରିଚାଳନା କରୁଛି। ନମ୍ବର 4, ଏମିରେଟ୍ସ। ଏମିରେଟ୍ ଗ୍ରୁପର ଏକ ଅଂଶ ଭାବରେ ଦୁବାଇରେ ଅବସ୍ଥିତ ଏମିରେଟ୍ ବିଶ୍ୱର ସର୍ବବୃହତ ଏୟାରଲାଇନ୍ସ ମଧ୍ୟରୁ ଗୋଟାଏ, ଯାହା ଛଅଟି ମହାଦେଶର ସହରଗୁଡ଼ିକୁ ସେବା ପ୍ରଦାନ କରେ। ଆରାମଦାୟକ କେବିନ ଏବଂ ନିର୍ଭରଯୋଗ୍ୟ ସେବା ପାଇଁ ଏହାର ଖ୍ୟାତି ଅଛି। ଏହା ନିର୍ଗମନ ହ୍ରାସ କରିବା, ଇନ୍ଧନ ଦକ୍ଷତା ବୃଦ୍ଧି କରିବା ଏବଂ ବନ୍ୟପ୍ରାଣୀ ସଂରକ୍ଷଣରେ ସହାୟତା କରିବା ପାଇଁ ପଦକ୍ଷେପ ମାଧ୍ୟମରେ ସ୍ଥାୟୀ ଅଭ୍ୟାସଗୁଡ଼ିକ ମଧ୍ୟ ଆଗକୁ ବଢ଼ାଉଛି। ନମ୍ବର 3, କାଥେ ପାସିଫିକ। କ୍ୟାଥେ ପାସିଫିକ ହଂକଂରେ ମୁଖ୍ୟାଳୟ ଏବଂ ସ୍ୱାୟର ଗ୍ରୁପର ଏକ ଅଂଶ। କ୍ୟାଥେ ପାସିଫିକ 2025 ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରଲାଇନ୍ସ ପୁରସ୍କାରରେ ତୃତୀୟ ଶ୍ରେଷ୍ଠ ଏୟାରଲାଇନ୍ସ ଭାବରେ ଭୋଟ ପାଇଥିଲା। ଏହି ଏୟାରଲାଇନ୍ସ ବିଶ୍ୱର ସର୍ବୋତ୍ତମ ଇକୋନୋମି କ୍ଲାସ ଏୟାରଲାଇନ୍ସ ପାଇଁ ପୁରସ୍କାର ଜିତିଥିଲା। ଆଲବ୍ରିଜ ବିଶ୍ୱର ସର୍ବୋତ୍ତମ ଇନ୍ ଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ପୁରସ୍କାର ପାଇଥିଲା, ତିନୋଟି ଦୁଇଟି ସେସିଲିନ୍ ତାରକାଯୁକ୍ତ ଭୋଜନ, ସତେଜ କ୍ୟାବିନ ଏବଂ ଫ୍ଲେଟ୍ ହ୍ୱାଇଟ୍ ସଂଯୋଗ ସହିତ। ନମ୍ବର 2, ସିଙ୍ଗାପୁର ଏୟାରଲାଇନ୍ସ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ବିମାନ କମ୍ପାନୀ ଭାବରେ ମାନ୍ୟତା ପାଇଥିବା ସିଙ୍ଗାପୁର ଏୟାରଲାଇନ୍ସ 850 ନିୟୁତ ଡଲାରରେ ଅପଗ୍ରେଡ ଅଂଶ ସ୍ୱରୂପ ଏକ ପୁନଃ ନିର୍ମିତ A380 କ୍ୟାବିନକୁ ଉନ୍ମୋଚନ କରିଛି। ବିଶ୍ୱର କିଛି ଅତ୍ୟାଧୁନିକ ଏବଂ ଇନ୍ଧନ ସକ୍ଷମ ବିମାନ ଉଡ଼ାଇବା ପାଇଁ ଜଣାଶୁଣା। ଏହାର ବିମାନ ବୋର୍ଡରେ ଏୟାରବସ୍ A350, A380 ଏବଂ ବୋଇଂ 777-300ER ଅନ୍ତର୍ଭୁକ୍ତ। ନମ୍ବର 1, କାତାର ଏୟାରୱେଜ୍। 2025 ସ୍କାଇଟ୍ରାକ୍ସ ପୁରସ୍କାରରେ କାତାର ଏୟାରୱେଜକୁ ବିଶ୍ୱର ଶ୍ରେଷ୍ଠ ବିମାନ ସେବା ପୁରସ୍କାର ଦିଆଯାଇଛି, ଯାହା ବିଶ୍ୱର ଏକ ନେତା ଭାବରେ ଏହାର ସ୍ଥିତିକୁ ପୁନଃ ନିଶ୍ଚିତ କରିଛି। ଦୋହାରେ ଅବସ୍ଥିତ କାତାର ଏୟାରୱେଜ୍ 170ରୁ ଅଧିକ ସ୍ଥାନକୁ ବିଳାସପୂର୍ଣ୍ଣ ଏବଂ ବିଶ୍ୱସ୍ତରୀୟ ସେବା ପ୍ରଦାନ କରି ଆସୁଛି। IATA ପରିବେଶଗତ ମୂଲ୍ୟାଙ୍କନ କାର୍ଯ୍ୟକ୍ରମ ସହିତ ସର୍ବୋଚ୍ଚ ସ୍ତରରେ ପ୍ରମାଣପତ୍ର ପାଇବାର ପ୍ରଥମ ମଧ୍ୟପ୍ରାଚ୍ୟ ବିମାନ କମ୍ପାନୀ ହୋଇଛି।